ବିହାର ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ହୋଇଛନ୍ତି ରାଜ୍ୟସଭାର ନୂଆ ଉପାଧ୍ୟକ୍ଷ। ବିରୋଧୀଙ୍କ ମିଳିତ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ସେ ପରାସ୍ତ କରିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ତାଙ୍କୁ 119ଟି ଭୋଟ ଦରକାର ଥିବାବେଳେ ତାଙ୍କୁ 125 ଖଣ୍ଡ ଭୋଟ ମିଳିଛି। ବିରୋଧୀ ଦଳ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ମିଳିଛି 105 ଖଣ୍ଡ ଭୋଟ। ଭୋଟିଂ ପରେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନୂଆ ଉପାଧ୍ୟକ୍ଷ ଭାବେ ହରିବଂଶ ନାରାୟଣ ସିଂଙ୍କୁ ନିର୍ବାଚିତ ଘୋଷଣା କରିଥିଲେ।
ଏନ୍ଡିଏର ବାଜିମାତ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ରାଜ୍ୟସଭାରେ ନିଜକୁ ବଡ଼ ଦଳ ଭାବେ ପ୍ରମାଣ କଲା ଏନ୍ଡିଏ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜୟ କରାଇବାରେ ସଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କ ବିଜୟ ପାଇଁ ଆବଶ୍ୟକୀୟ ସଂଖ୍ୟା ନଥିଲେ ମଧ୍ୟ ବିଜୟ ପାଇଁ ସଂଖ୍ୟା ହାସଲ କରିବାରେ ସମର୍ଥ ହୋଇଛି ଏନ୍ଡିଏ। ଦୀର୍ଘ ବର୍ଷ ଧରି କଂଗ୍ରେସ ହାତରେ ଥିବା ରାଜ୍ୟସଭା ଉପାଧ୍ୟକ୍ଷ ପଦକୁ ଛଡ଼ାଇ ଆଣିବାରେ ସଫଳ ହୋଇଛି ଏନ୍ଡିଏ। 1977ରୁ 2018 ଜୁଲାଇ 1 ପର୍ଯ୍ୟନ୍ତ ଉପାଧ୍ୟକ୍ଷ ପଦରେ କଂଗ୍ରେସ ସାଂସଦଙ୍କୁ ଦେଖିବାକୁ ମିଳିଥିଲା।
As per the voting, ayes 125, noes 105. The motion is carried. I therefore declare that Sri Harivansh has been chosen as the Deputy Chairman of the Rajya Sabha.
कि इस गौरवशाली सदन का महत्वपूर्ण जिम्मा आपने मुझे सौंपा है और यह सही आप में से कुछ एक लोगों ने कहा कि मुझे जो दायित्व आपने दिया है उसके अनुसार मैं किसी दल और पक्ष का नहीं।
ପ୍ରଥମ ଥର ଉପାଧ୍ୟକ୍ଷ ପଦ ଏନ୍ଡିଏକୁ ମିଳିବା ପରେ ହରିବଂଶ ନାରାୟଣ ସିଂଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 245 ଆସନ ବିଶିଷ୍ଟ ରାଜ୍ୟସଭାରେ ଉଭୟ ଏନ୍ଡିଏ ଓ ୟୁପିଏ ନିଜର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ହାତରେ ଆବଶ୍ୟକୀୟ ସଂଖ୍ୟା ନଥିଲା। ତେବେ ସର୍ବବୃହତ୍ ଦଳ ଭାବେ ବିଜେପି ପାଖରେ ଥିଲା 69ଟି ଆସନ। ଏହାସହ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସଂଖ୍ୟା ଥିଲା 115। କିନ୍ତୁ ବିଜେଡିର ସମର୍ଥନ ପରେ ଏନ୍ଡିଏ ବିଜୟୀ ହେବା ନିଶ୍ଚିତ ହୋଇଯାଇଥିଲା।
नियमों में खेलने के लिए सबको मजबूर करना एक बहुत बड़ा काम, चुनौतीपूर्ण काम है, लेकिन हरिवंश जी जरूर इस काम को पूरा करेंगे। अब सब कुछ हरि भरोसे, और मुझे विश्वास है कि हम सभी उधर हो इधर हो सभी सांसदों पर हरि कृपा बनी रहेगी।
लोकतंत्र में इलेक्शन होते हैं हर पद के लिए, लेकिन जो भी कॉन्स्टिट्यूशनल पोजीशंस होती हैं उन पर चुन के आने के बाद वो नेता, वो लीडर एक पार्टी का, एक पक्ष का नहीं होता, एक समुदाय का नहीं होता है, वो देश का होता है, हर पार्टी का होता है, हर समुदाय का होता है।
ସେପଟେ ଏନ୍ଡିଏକୁ ଅଟକାଇବାରେ ବିଫଳ ହୋଇଥିଲେ ମିଳିତ ବିରୋଧୀ। ଯଦିଓ ନିର୍ବାଚନ ଘୋଷଣା ହେବା ପରଠାରୁ ଏନ୍ଡିଏକୁ ଚ୍ୟାଲେଞ୍ଜ ଦେଇଥିଲେ ବିରୋଧୀ, କିନ୍ତୁ ଫଳାଫଳ ବିପକ୍ଷରେ ଯାଇଥିଲା। ଏମିତିକି ସମସ୍ତ ବିରୋଧୀଙ୍କୁ ଏକାଠି କରିବାରେ ମଧ୍ୟ ବିଫଳ ହୋଇଥିଲେ। ବିଜେଡି ଏନ୍ଡିଏ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିବା ବେଳେ ଆପ୍, ୱାଇଏସ୍ଆର୍ କଂଗ୍ରେସ ଏବଂ ପିଡିପି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଭୋଟ ଗ୍ରହଣରେ ଭାଗ ନେଇନଥିଲେ।
ଉପାଧ୍ୟକ୍ଷ ନିର୍ବାଚନ ପରାଜୟ ଅପେକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ସମସ୍ତ ବିରୋଧୀଙ୍କ ଏକତା, ଯାହାକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କର ଲକ୍ଷ୍ୟ ଥିଲା। ହେଲେ ଏଥିରେ ବିଫଳ ହୋଇଛନ୍ତି। ଓଡ଼ିଶାରେ ବିଜେଡିର ପ୍ରମୁଖ ବିରୋଧୀ ହେଉଛି ବିଜେପି। କିନ୍ତୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛି ବିଜେଡି। ସମଦୂରତ୍ୱ ଆଭିମୁଖ୍ୟ ରଖୁଥିବା ବିଜେଡି ଶେଷରେ ଏନ୍ଡିଏ ପଟକୁ ଢଳିଛି। ତେଣୁ ଏହା ବିରୋଧୀଙ୍କ ବଡ଼ ପରାଜୟ କୁହାଯାଉଛି। ସେହିପରି ଏନ୍ଡିଏରେ ଅସନ୍ତୁଷ୍ଟ ଥିବା ଶିବସେନା ଓ ଅକାଳୀ ଦଳକୁ ନିଜ ପଟକୁ ଆଣିବାରେ ସଫଳ ହୋଇଥିଲା BJP.
We were expecting around 120, about 7, 8 members of our own group could not reach Parliament, that's all. But it is a strong message that it is a one step ahead in the past 70 years. It adds one more step to strengthen the democracy.
Harivansh Narayan Singh ରାଜ୍ୟସଭାର 13ତମ ଉପାଧ୍ୟକ୍ଷ, ଏମିତିକି ଏନ୍ଡିଏର ପ୍ରଥମ ରାଜ୍ୟସଭା ଉପାଧ୍ୟକ୍ଷ, ପ୍ରଥମ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଏକମାତ୍ର ଉପାଧ୍ୟକ୍ଷ। ସାମ୍ବାଦିକ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ହରିବଂଶ ଏପ୍ରିଲ 2014ରେ ବିହାରର ଜେଡିୟୁରୁ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି। ରାଜ୍ୟସଭାରେ ତାଙ୍କର ମାତ୍ର 4 ବର୍ଷର ଅଭିଜ୍ଞତା ରହିଛି। ତେବେ ପୂର୍ବରୁ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସହ କାମ କରିଛନ୍ତି। ତେବେ ଚନ୍ଦ୍ରଶେଖର ସରକାର ଭାଙ୍ଗିବା ପରେ ସେ ଫେରିଥିଲେ ସାମ୍ବାଦିକତା ଦୁନିଆକୁ। ଉତ୍ତରପ୍ରଦେଶର ବାଲିଆରେ ଜନ୍ମଗ୍ରହଣ କରିଥିବା ହରିବଂଶ ବନାରସ ହିନ୍ଦୁ ମହାବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ଓ ସାମ୍ବାଦିକତାରେ ଡିପ୍ଲୋମା ଡିଗ୍ରୀ ହାସଲ କରିଥିଲେ। ପ୍ରଥମରୁ ବ୍ୟାଙ୍କରେ ଚାକିରି କରିଥିବା ହରିବଂଶ ଫେରିଥିଲେ ସାମ୍ବାଦିକତା କ୍ଷେତ୍ରକୁ, ଆଉ ହାସଲ କରିଥିଲେ ବଡ଼ ସଫଳତା।
ବିହାରରୁ ପ୍ରକାଶିତ ଦୈନିକ ହିନ୍ଦୀ ଖବରକାଗଜ ପ୍ରଭାତ ଖବରକାଗଜର ସମ୍ପାଦକ ଥିଲେ ହରିବଂଶ ନାରାୟଣ ସିଂ। ଏହାସହ ସେ ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡକୁ ନେଇ ଅନେକ ପୁସ୍ତକ ରଚନା କରିଛନ୍ତି। ତେବେ ବିହାରର ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା ପରେ 2014ରେ ଜେଡିୟୁରୁ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି Harivansh Narayan Singh. Bureau report, OTV.